ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ମା ଭଦ୍ରକାଳୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ଭଲରେ ଆଉ ସୁଖରେ ରଖନ୍ତୁ। ତ ଆପଣମାନେ ଘୋଡ଼ା ମେଳଣରେ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିସାରିଥିବେ। ଇଏ ହେଉଛି ଲାଷ୍ଟ ଭିଡ଼ିଓ ବା 2023ର ଘୋଡ଼ା ମେଳଣ ଲାଷ୍ଟ ଭିଡ଼ିଓ। ଏବେ ମାଆଙ୍କ ପାଖରେ ଏସବୁ ଘୋଡ଼ା ଗୁଡ଼ା ଆସିକି ପହଞ୍ଚି ଯାଇଛନ୍ତି। ମାଆଙ୍କ ପାଖରୁ ଆଜ୍ଞାମାଳ ପାଇବେ, ତାପରେ ମାଆଙ୍କ ପାଖରେ କିଛି ସମୟ ପାଇଁ ନାଚିବେ, ଦେନ୍ ତାପରେ ପ୍ରସାଦ ପାଇକି ମାଆଙ୍କ ପାଖରୁ ବିଦାୟ ନେବେ। ଏମାନେ ହେଉଛନ୍ତି ମା ଭଦ୍ରକାଳୀଙ୍କର ଭଉଣୀ, ମା ବାସୁଳୀ ରୂପେ ଏମାନଙ୍କୁ ପୂଜା କରାଯାଏ। ତ ଚାଲନ୍ତୁ, ମା ବାସୁଳୀଙ୍କର କେତେ ସୁନ୍ଦର ସୁନ୍ଦର ସବୁ ସଜେଇ ହେଇଛନ୍ତି ମା ବାସୁଳୀମାନେ। ତ ଚାଲନ୍ତୁ, ବାସୁଳୀଙ୍କର ନାଚ ଦେଖିବା ଆଉ ଏନ୍ଜୟ କରିବା ଆଉ ମେଳା ମଧ୍ୟ ବୁଲିବା। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ସେୟାର କରିବି। ଆପଣମାନେ ଭିଡ଼ିଓ ସହିତ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରିବା।
ଗରମ ଲାଗିଲା, କଣ ହେଲା?
ଧର କହିନା ତଳ ତଳେଇକି ରଖିଲେ ଭଲ ଲାଗିବ। ତଳେ ରଖିଲେ ସେ ଧୂଆଁଟାକୁ ଉଠିବ। ଥାଳି ବା ଅଛି। ଧୂଆଁଟାକୁ ତଳେଇକି ରଖିବ ହେଲା। ହଁ।
ଆଉ କ'ଣ ଖାଇବ କିଛି?
ତ ଫ୍ରେଣ୍ଡସ୍, ଏ ବର୍ଷର ତ ଘୋଡ଼ା ମେଳଣ ଏଇଠି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଇୟର୍।